ନମସ୍କାର। ଆପଣ ଭାବୁଥିବେ, ଇଏ ପୋଲିସ ଅଫିସର ଇଏ ପୁଅ ଝିଅଙ୍କୁ କାହିଁକି କାନ ଧରିକି ଉଠା ବସା କରାଉଛନ୍ତି? ଏଠି ବି କିଛି ଲୋକମାନେ ଇଏ ପୁଅ ଝିଅଙ୍କୁ କାନ ଧରିକି ଉଠା ବସା କରାଉଛନ୍ତି। ଏଠି ତ ବାଡ଼ି ଧରି ଗୋଡ଼ଉଛନ୍ତି ଆଜ୍ଞା ବାଡ଼େଇବା ପାଇଁ। ଏଠି ବି କିଛି ଯୁବକ ବାଡ଼ି ଧରି ଗୋଡ଼ଉଛନ୍ତି। ଏଠି ତ ପୋଲିସ ଅଫିସର ଗୋଟେ ଝିଅକୁ ଚାପୁଡ଼ା ମାରୁଛନ୍ତି। ଏଠି ବି କାନ ଧରିକି ଉଠା ବସା କରାଉଛନ୍ତି ଆଜ୍ଞା। ଆଉ ଇଏ ଚିତ୍ର ସାରା ଭାରତବର୍ଷର। ତ ଆପଣ ଭାବୁଥିବେ, ଇଏ କାନ ଧରିକି ଉଠା ବସା କାହିଁକି କରାଉଛନ୍ତି, କାହିଁକି ବାଡ଼ଉଛନ୍ତି? ହାଇଦ୍ରାବାଦର ଗୋଟେ ପାର୍କ ଆଗରେ ଇଏ ବ୍ୟାନର ଲାଗିଛି, ଲେଖାଯାଇଛି, ଅନମ୍ୟାରିଡ୍ କପଲ୍ ପାର୍କକୁ ଆଲାଉଡ୍ ନୁହନ୍ତି। କୋଶ୍ଚେନ୍ ହେଉଛି, ତାହେଲେ ପାର୍କରେ ବସିବ କିଏ? କେବଳ ଛୋଟ ପିଲାମାନେ ବସିବେ? ପାର୍କରେ, ପବ୍ଲିକ ପ୍ଲେସ୍ରେ ଅନମ୍ୟାରିଡ୍ କପଲ୍ଙ୍କୁ କାହିଁକି ଆଲାଉଡ୍ ନାହିଁ? କ'ଣ ସେମାନେ ବସିଲେ ପ୍ରୋବ୍ଲେମ୍ ଅଛି? ଆଚ୍ଛା, କିସ୍ କଲେ ପ୍ରୋବ୍ଲେମ୍ ଅଛି? କେଉଁ ଭଳିଆ କିସ୍ ଆଲାଉଡ୍, କେଉଁ ଭଳିଆ କିସ୍ ଆଲାଉଡ୍ ନୁହେଁ? ହଗ୍ କରିବା ପାଇଁ ପରମିସନ୍ ଅଛି କି ନାହିଁ? ତ କେଉଁ ଭଳିଆ ହଗ୍ ପାଇଁ ପରମିସନ୍ ଅଛି, କେଉଁ ଭଳିଆ ହଗ୍ ପାଇଁ ପରମିସନ୍ ନାହିଁ? ତ ଇଏ ଆପଣ ଭାରତବର୍ଷର କୌଣସି ପବ୍ଲିକ ପ୍ଲେସ୍କୁ ଯଦି ଆପଣ ଯିବେ, ପାର୍କକୁ ଯାଆନ୍ତୁ, ସିନେମା ହଲ୍ ଯାଆନ୍ତୁ ବା ସମୁଦ୍ର କୂଳ ଯାଆନ୍ତୁ, ଏମିତି ଆପଣ ଚିତ୍ର ପାଇବେ। ତ ଏଇଗୁଡ଼ା କ'ଣ କ୍ରାଇମ୍? ପାର୍କରେ ବସିବା, କିସ୍ କରିବା, ହଗ୍ କରିବା, ଏ କ'ଣ କ୍ରାଇମ୍, ଯେଉଁଥିପାଇଁ କି ପୋଲିସ ଅଫିସର ଆରେଷ୍ଟ କରୁଛି ବା କାନ ଧରିକି ଉଠା ବସା କରାଉଛି? ତ ପୋଲିସ ପାଖରେ କ'ଣ କ'ଣ ପାୱାର ଅଛି, ଅନମ୍ୟାରିଡ୍ କପଲଙ୍କ ପାଖରେ କ'ଣ କ'ଣ ରାଇଟ୍ ଅଛି, ଇଏ ସବୁ ବିଷୟରେ ଜାଣିବା। ମୁଁ ତମକୁ ମଲ୍ଲିକ ଆପଣଙ୍କ ସହିତ ରହିବି ଯେତେ ପର୍ଯ୍ୟନ୍ତ ଇଏ ସବୁର ଆନ୍ସର୍ ଆପଣଙ୍କୁ ମିଳିଯାଇ ନାହିଁ। ଚାଲନ୍ତୁ ଦେଖିବା, ବୁଝିବା। ମୁଁ ଆପଣଙ୍କୁ କହି ରଖେ, ଇଣ୍ଡିଆରେ କୌଣସି ବି ଆକ୍ଟ, କୌଣସି ଲରେ ନାହିଁ ଯେ ଏମିତି ଅନମ୍ୟାରିଡ୍ କପଲକୁ କାନ ଧରିକି ଉଠା ବସା କରିବା ପାଇଁ ବା ବାଡ଼େଇବା ପାଇଁ ବା ମୋରାଲ ପୋଲିସିଂ ନାଁରେ କୌଣସି ଗ୍ରୁପକୁ ପାୱାର ମିଳିଯିବ ଯେ ସେମାନେ ବି ବାଡ଼ି ଧରିକି ଗୋଡ଼େଇବେ। ଗୋଟିଏ ମାତ୍ର ସେକ୍ସନ୍ ଅଛି ଆଜ୍ଞା, ସେକ୍ସନ୍ 294 of IPC। ହଁ ଆଜ୍ଞା, 294 ଧାରା ଆଇପିସିର। କ'ଣ ଲେଖା ହେଇଛି ସେଥିରେ? ସେଥିରେ ଲେଖାଯାଇଛି, ଯଦି କୌଣସି ପ୍ରକାର ଆକ୍ଟ ବା ଇଙ୍ଗିତ ବା କୌଣସି ଗୀତ କେହି ଯଦି ଗାଉଛି ବା କିଛି କହୁଛି, ଏକ୍ସପ୍ରେସ୍ କରୁଛି, ଯେଉଁଟା ଯଦି ଭ୍ରମାତ୍ମକ ହେଉଛି, ଯଦି କୌଣସି ପ୍ରକାର ଡବଲ ମିନିଂ ହେଉଛି, ଯେଉଁଟାକି ପବ୍ଲିକ ପ୍ଲେସ୍ରେ ହେଉଛି, ଯେଉଁଟା ଘୃଣ୍ୟ କାମ ବୋଲି ପବ୍ଲିକ ବୁଝୁଛି, ସେଠିକାର ଯେଉଁ ମୋରାଲ ପ୍ରିନ୍ସିପଲ୍ ଚାଲିଛି, ସୋସାଇଟି ଯାହାକୁ ଆକ୍ସେପ୍ଟ କରୁଛି, ସେଟାକୁ ଘୃଣ୍ୟ ବୋଲି ବୁଝାଯାଉଛି, ଆଉ ଯେଉଁଗୁଡ଼ାକ ପବ୍ଲିକକୁ ଡିଷ୍ଟର୍ବ କରୁଛି। ତିନିଟା କଥା କହିଲେ ଆଜ୍ଞା, ଆକ୍ଟ ହଉ ବା ଇଙ୍ଗିତ ହଉ ବା ଗୀତ ହଉ ବା କିଛି ୱାର୍ଡ଼ରେ ହଉ, ଯେଉଁଟା ଘୃଣ୍ୟ ବୋଲି ବୁଝାଯାଉଛି, ପବ୍ଲିକ ପ୍ଲେସ୍ରେ ହେଉଛି ଆଉ ଅନ୍ୟମାନଙ୍କୁ ଡିଷ୍ଟର୍ବ କରୁଛି, ତାହେଲେ ସେ କେସ୍ରେ ଯିଏ ଏସବୁ କାମ କରୁଛି ତ ବୁଝାଯିବ ସେ ଦୋଷୀ, ଆଉ ତା ପାଇଁ ଜେଲ୍ ଯିବାର ବ୍ୟବସ୍ଥା ଅଛି 3 ମାସ ପର୍ଯ୍ୟନ୍ତ, ଆଉ ଫାଇନ୍ ବି ଅଛି, ଆଉ ଦୁଇଟା ବି ଲାଗିପାରେ। ମୁଁ ଆପଣଙ୍କୁ କହି ରଖେ, ଇଣ୍ଡିଆରେ ମାକ୍ସିମମ୍ ଏସବୁ କେସ୍ ଯେଉଁ ଆସେ, ସେ 294 ଅଣ୍ଡରରେ ହିଁ ପନିଶମେଣ୍ଟ ମିଳେ। ମାକ୍ସିମମ୍ ଏମିତିଆ କେସ୍ରେ ପୋଲିସ ବୁକ୍ କରେ 294 ସେକ୍ସନରେ। ତାହେଲେ ଆପଣ ଏଇଠି ବୁଝିବେ ଇଏ ଘୃଣ୍ୟ କାମ କ'ଣ, ଅବସିନ୍ ଆକ୍ଟ କ'ଣ। ମୁଁ ଆପଣଙ୍କୁ କହି ରଖେ, ଏଇଠି ଲରେ କୌଣସି ପ୍ରକାର ଏ ଅବସିନ୍ ଆକ୍ଟର ଡେଫିନେସନ୍ ଦିଆଯାଇନି, ଡିଫାଇନ୍ କରାଯାଇ ନାହିଁ। Because define କରାଯାଇ ନାହିଁ, ତ ତାର ଫାଇଦା କିଛି ପୋଲିସ ଅଫିସର ବି ଉଠାଉଛନ୍ତି, କିଛି ଗ୍ରୁପ, କିଛି ଲୋକ ବି ଉଠାଉଛନ୍ତି। ଅବସିନ୍ ଆକ୍ଟ କ'ଣ କିଛି ଡିଫାଇନ୍ କରାଯାଇ ନାହିଁ। ହଁ ଆଜ୍ଞା, ମୁଁ ଆପଣଙ୍କୁ କହି ରଖେ, ବହୁତ ସାରା ସୁପ୍ରିମକୋର୍ଟ, ହାଇକୋର୍ଟର ଜଜମେଣ୍ଟ ଅଛି, ଯେଉଁ ଜଜମେଣ୍ଟରେ ମେନସନ୍ କରାଯାଇଛି, ଆଉ ସେ ଜଜମେଣ୍ଟ ବେସିସ୍ରେ ମୁଁ ଆପଣଙ୍କୁ ବତେଇବି କେଉଁ କେଉଁ କାମ ଗୁଡ଼ାକ ଆପଣ ପାର୍କରେ କରିପାରିବେ, କେଉଁ କେଉଁ ଗୁଡ଼ା କରିପାରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ କମ୍ ସେ କମ୍ ଆପଣ ବାଡ଼ା ଖାଇବାରୁ ବା କାନ ଧରିକି ଉଠା ବସା ହେବାରୁ ଆପଣଙ୍କୁ ଛୁଟି ମିଳିଯିବ। ଠିକ୍ ଅଛି, ଆପଣ ରକ୍ଷା ପାଇଯିବେ। ଦେଖନ୍ତୁ ଭିଡ଼ିଓ। ଚାଲନ୍ତୁ ଆଗେ ଯିବା। ଆପଣ ଭାବୁଥିବେ ଓଡ଼ିଶାରେ କ'ଣ ଅଛି, ଆଉ କେଉଁ ଅଲଗା ଅଲଗା ସିଟିରେ କ'ଣ ଅଛି। ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ମୁମ୍ବାଇ ଦେଖିବେ, ତାହେଲେ ମୁମ୍ବାଇରେ ଗୋଟେ ଆକ୍ଟ ଅଛି, ବମ୍ବେ ପୋଲିସ ଆକ୍ଟ 1951। ସେଇଥିରେ ସେକ୍ସନ୍ 110ରେ କହୁଛି, ଯଦି ଏମିତି କୌଣସି କେହି ଘୃଣ୍ୟ କାମ କଲା, ଅବସିନ୍ ଆକ୍ଟ କଲା, ତାହେଲେ ସେ କେସ୍ରେ ତ ତା ପାଇଁ ଅଛି, ସେଇ ଆକ୍ଟରେ ଦଣ୍ଡବିଧାନ ଅଛି, ସେଇଥିରେ ସେ ତା ଅଗେନଷ୍ଟରେ ଚାର୍ଜ ଫାଇଲ୍ ହେବ। ଦିଲ୍ଲୀରେ ଆଜ୍ଞା 50 ରୁପିଜ୍ର ଫାଇନ୍ ଲାଗିବାର ବ୍ୟବସ୍ଥା ଅଛି, ବଟ୍ ମାକ୍ସିମମ୍ ଯାହା ନ୍ୟୁଜ୍ରେ ଆସେ, ଏ 50 ରୁପିଜ୍ର ଫାଇନ୍ ଲାଗେନି। ହଁ, ପୋଲିସ କେବେ କେବେ ବ୍ରାଇବ୍ ନିଏ, ଇଏ ଖବର ଆସେ। କୋଲକାତାରେ ବି ଆଜ୍ଞା ଅଫେନ୍ସ ଆକୁ ବୁଝାଯାଏ ଏ ଅବସିନ୍ ଆକ୍ଟକୁ, ତ ତା ପାଇଁ ବି ପନିଶମେଣ୍ଟ ଅଛି। ଚେନ୍ନାଇ ବିଷୟରେ ମୁଁ କହି ରଖେ ଆପଣଙ୍କୁ, ଚେନ୍ନାଇ ସେତିକି ଲିବରାଲ ନୁହେଁ, ବହୁତ କନଜରଭେଟିଭ ସୋସାଇଟି। ହଁ, ଏବେ ବି ଟିକେ ଟିକେ ଲିବରାଲ ହେଲାଣି, ତ କପଲକୁ ହାତ ଧରିକି ଚାଲିବା ପାଇଁ ପରମିସନ୍ ଅଛି, ବଟ୍ ଜାଦା ନୁହେଁ।
ଅଧିକ ହେଲେ ସେକ୍ସନ୍ 294 ଆପ୍ଲିକେବୁଲ୍ ହେଇଯିବ। ଆପଣ କହିବେ, ଓଡ଼ିଶାରେ କ'ଣ ପ୍ରୋଭିଜନ୍ ଅଛି? ଆଜ୍ଞା, ଓଡ଼ିଶା କ'ଣ, ପୁରା ଇଣ୍ଡିଆ ପାଇଁ ସେକ୍ସନ୍ 294 ଆପ୍ଲିକେବୁଲ୍। ତ ସେ କେସ୍ରେ ଅଲ୍ ଓଭର ଇଣ୍ଡିଆରେ ସେକ୍ସନ୍ 294ରେ ଯାହା ବି ପନିସମେଣ୍ଟ ଅଛି, 3 ମାସର ଜେଲ୍, ସେଇଟା ଲାଗିବ ଯଦି କେହି ଅବସିନ୍ ଆକ୍ଟ କଲା। ତ କ୍ୱେଶ୍ଚନ୍ ହେଉଛି, ଅବସିନ୍ ଆକ୍ଟ କ'ଣ? ମୁଁ ତ କହିଛି ଆଗରୁ, ଡିଫାଇନ୍ ହେଇନି। ତ ମୁଁ ଆପଣଙ୍କୁ ଗୋଟେ ସମରି ଦେବି, କେଉଁ କେଉଁ ଗୁଡ଼ାକ ଅବସିନ୍ ଆକ୍ଟରେ ଯିବ, କେଉଁ ଗୁଡ଼ାକ ଯିବ ନାହିଁ। ଆପଣ ୟାକୁ କହିପାରିବେ PDA ବା ପବ୍ଲିକ୍ ଡିସପ୍ଲେ ଅଫ୍ ଆଫେକ୍ସନ୍। ଇଏ ପବ୍ଲିକ୍ ଡିସପ୍ଲେ ଅଫ୍ ଆଫେକ୍ସନ୍, ଏଇଗୁଡ଼ାକ ଯାହା ଲେଖା ହେଇଛି, ଏଗୁଡ଼ା ଆଜ୍ଞା ପରମିସନ୍ ଅଛି। ହଁ, ଠିକ୍ ଶୁଣିଲେ। ପାର୍କରେ ବା ପବ୍ଲିକ୍ ପ୍ଲେସ୍ରେ ବା ସିନେମା ହଲ୍ରେ ବା କୌଣସି ପ୍ରକାର ପବ୍ଲିକ୍ ପ୍ଲେସ୍ରେ ଯଦି ଆପଣ ଅଛନ୍ତି ଆଉ ଏଇଗୁଡ଼ାକ କିଛି କରୁଛନ୍ତି, ତାହେଲେ ପୋଲିସ ଆପଣଙ୍କୁ ଆରେଷ୍ଟ କରିପାରିବ ନାହିଁ। ଏଗୁଡ଼ାକ ଆଲାଉଡ଼। ଆପଣ ଭିଡ଼ିଓ ଲମ୍ବା ହେଇଯିବ, ଆପଣ ପଜ୍ କରିକି ଦେଖିପାରିବେ କେଉଁ କେଉଁ ଗୁଡ଼ାକ ଆଲାଉଡ଼, ସବୁ ଲେଖା ହେଇଛି। ମୁଁ ଆପଣଙ୍କୁ ପିକ୍ଚରାଇଜେସନ୍ କରିକି ବୁଝେଇ ଦେଉଛି କେଉଁ କେଉଁ ଗୁଡ଼ାକ ପବ୍ଲିକ୍ ପ୍ଲେସ୍ରେ ଆଲାଉଡ଼। ଆପଣ ଧ୍ୟାନ ସେ ଦେଖନ୍ତୁ ଏ ପିକ୍ଚରକୁ। ଏ ପିକ୍ଚରରେ ଯାହା ଅଛି, ଏଇଗୁଡ଼ାକ ପବ୍ଲିକ୍ ପ୍ଲେସ୍ରେ ଆଲାଉଡ଼। ତ ଏଇଠି ମୁଁ ଆପଣଙ୍କୁ କହି ରଖେ, ଏଇଟା ଆପଣ 100% କରେକ୍ଟ ବୋଲି ଭାବିବେନି। ସୁପ୍ରିମକୋର୍ଟ, ହାଇକୋର୍ଟର ଜଜମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ଏ ଚିତ୍ର ବନେଇଛି। ବଟ୍ ଏହାଟି ଆପଣଙ୍କୁ କହି ରଖେ, ପବ୍ଲିକକୁ ଇରିଟେଟ୍ ନ ହେଉଥିବା ଦରକାର। ଯଦି କୌଣସି ପ୍ରକାର କୌଣସି ଗାଁ ଏରିଆ ହେଲା, ଛୋଟ ଟାଉନ୍ ହେଲା, ଯେଉଁଠିକି ସେ ସୋସାଇଟି ସେତିକି ଆଲାଉଡ଼ କରିନାହାନ୍ତି, ଯଦି ଆପଣ ସେଇ ଜାଗାରେ ଇଏ ଆକ୍ଟ କରୁଛନ୍ତି, ତାକୁ ସେମାନେ ଇମୋରାଲ ଭାବୁଛନ୍ତି, ତାହେଲେ ସେ କେସ୍ରେ ଆପଣ ଫସି ଯାଇପାରନ୍ତି। ତେଣୁ ୟାକୁ 100% ବୋଲି ବୁଝିବେ ନାହିଁ, ଏକ୍ଜାମ୍ପଲ୍ ହିସାବରେ ନିଅନ୍ତୁ। ଏଇଗୁଡ଼ାକ ଜେନେରାଲି ପରମିସନ୍ ଅଛି, ମେଟ୍ରୋ ସିଟିରେ ବା ଅଦର ସିଟିରେ ପରମିସନ୍ ଅଛି। ବଟ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆପଣଙ୍କ ଏରିଆରେ ମୋରାଲ ପ୍ରିନ୍ସିପଲ୍ କ'ଣ, ଲୋକମାନେ କାହାକୁ ଆକ୍ସେପ୍ଟ କରୁଛନ୍ତି, କେଉଁ ଜିନିଷକୁ ଆକ୍ସେପ୍ଟ କରୁନାହାନ୍ତି। ମନେକର ଭାବି ନିଅନ୍ତୁ, ୱିଥ୍ ଯଦି ଏମିତିଆ କେହି ଗ୍ରିଟ୍ କରିବା ପାଇଁ କେହି କିସ୍ କରୁଛି, ତାହେଲେ ସେ କେସ୍ରେ ଇଏ ହୁଏତ ଆଲାଉଡ଼। ବଟ୍ ଡେଫିନେଟଲି ଯଦି ଆପଣ କମ୍ପାସନେଟ୍ ହେଇକି ଯଦି ଆପଣ କିସ୍ କରୁଛନ୍ତି, ତାହେଲେ ସେ କେସ୍ରେ ହୁଏତ ସେ ଆଲାଉଡ଼ ନୁହେଁ। ତ ସେଥିପାଇଁ କହିଲି, case to case basis, town to town, city to city depend କରିବ ସେଠିକାର ମୋରାଲ ପ୍ରିନ୍ସିପଲ୍ କ'ଣ ଅଛି। ଆପଣ ଭାବୁଥିବେ କେଉଁ କେଉଁ ଗୁଡ଼ାକ ଆଲାଉଡ଼ ନାହିଁ। ମୁଁ ଆପଣଙ୍କୁ କହିଦିଏ, ଇଏ public display of affection, PDA, ଏଗୁଡ଼ାକ ଆଲାଉଡ଼ ନାହିଁ। ଏଗୁଡ଼ା ଆପଣ କରିପାରିବେ ନାହିଁ। ଯଦି କଲେ ତାହେଲେ ଆପଣଙ୍କୁ 3 ମାସର ଜେଲ୍ ପର୍ଯ୍ୟନ୍ତ ଅଛି। ମୁଁ ଆପଣଙ୍କୁ କହିସାରିଥିଲି, ସେକ୍ସନ୍ 294 ଆପ୍ଲିକେବୁଲ୍ ହେଇପାରେ, ପୋଲିସ ଆରେଷ୍ଟ କରିପାରେ ବା କେହି ଯେଉଁ ମୋରାଲ ପୋଲିସିଂ ଗ୍ରୁପ୍ ଅଛନ୍ତି, ତ ସେ ମୋରାଲ ପୋଲିସିଂ ଗ୍ରୁପ୍ ବି ଆପଣଙ୍କୁ ଆଟାକ୍ କରିପାରନ୍ତି। ତ ଏଗୁଡ଼ାକ କରିବେ ନାହିଁ, ଭୁଲରେ ଇଣ୍ଡିଆରେ ଏଗୁଡ଼ାକ କରିବେ ନାହିଁ। ତ ଇଏ ତ ଜମା ନୁହେଁ। ଦେଖୁଛନ୍ତି ଠିକ୍ ସେ, ଏମିତିଆ କିସ୍ ତ କରିବେନି, ଠିକ୍ ଅଛି। ମୁଁ ଆପଣଙ୍କୁ କହିଥିଲି, ଗ୍ରିଟ୍ କଲାବେଳେ ଯେଉଁ କିସ୍ କରନ୍ତି ହିରୋଇନ୍ ମାନେ, ତ ସେମିତିଆ କିସ୍ କରିପାରିବେ। ଇଏ କିସ୍ ଜମା ପରମିସନ୍ ନାହିଁ, ଠିକ୍ ଅଛି। ଇଏ ପବ୍ଲିକ୍ ପ୍ଲେସ୍ରେ ଇଏ ସବୁ ଜମା ଆଲାଉଡ଼ ନୁହେଁ। ଏତେ ଟାଇଟ୍ ହଗ୍ ଦେଲେ କେମିତି ହେବ ଆଜ୍ଞା? ଇଏ ପରମିସନ୍ ନାହିଁ, ମୁଁ ବୁଝୁଛି। ଆପଣ ଜାଣିଛନ୍ତି, ଇଏ ଶିଳ୍ପା ସେଟ୍ଟୀଙ୍କୁ ସେ ଯେଉଁ ଫରେନ୍ ଆକ୍ଟର ଜଣେ କିସ୍ କରିଥିଲେ ଏମିତିଆ, ତ ତାଙ୍କ ଅଗେନଷ୍ଟରେ ବି ଏଫଆଇଆର୍ ଫାଇଲ୍ ହେଇଯାଇଥିଲା। ଇଏ ଜମା ପରମିସନ୍ ନାହିଁ ଆଜ୍ଞା, ଠିକ୍ ଅଛି। ଆପଣ ଧ୍ୟାନ ସେ ଦେଖନ୍ତୁ, ଏଗୁଡ଼ାକ ଆଲାଉଡ଼ ନୁହେଁ। କେବେ ଏମିତିଆ କରିବେ ନାହିଁ, ନହେଲେ ଆପଣଙ୍କୁ ଜେଲ୍ ଯିବାର ବ୍ୟବସ୍ଥା ଅଛି। ଆପଣ ଭାବୁଥିବେ ତ ଆମର ପ୍ରୋଟେକ୍ସନ୍ କ'ଣ ଅଛି? ଯଦି ଭୁଲରେ ଆମକୁ କେହି କୌଣସି ପୋଲିସ ଅଫିସର ବା କେହି ବି ପବ୍ଲିକ୍ ଆମକୁ ଫସାଇବା ପାଇଁ ଚାହୁଁଛନ୍ତି, ଆମ ପାଖରେ କିଛି ପ୍ରୋଟେକ୍ସନ୍ ଅଛି କି ନାହିଁ? ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ପାଖରେ ପ୍ରୋଟେକ୍ସନ୍ ଅଛି। ପ୍ରଥମ କଥା, ଶାନ୍ତ ରହିବେ। ଆପଣ ଶାନ୍ତ ରୁହନ୍ତୁ, ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ। ଶାନ୍ତିରେ ଆପଣ ବୁଝାନ୍ତୁ ଯେ ଆପଣ କୌଣସି କିଛି ଘୃଣ୍ୟ କାମ କରିନାହାନ୍ତି, ଲ ଭାଇଲେସନ୍ କରିନାହାନ୍ତି, ଆପଣ ଶାନ୍ତିରେ ବସିଛନ୍ତି, କଥା ହେଉଛନ୍ତି। ଆପଣ ପୋଲିସକୁ ବୁଝାନ୍ତୁ ବା ପାଖରେ ଯିଏ ବି ଆସିକି ଆପଣଙ୍କୁ କମ୍ପ୍ଲେନ୍ କରୁଛନ୍ତି, ତାଙ୍କୁ ବୁଝାନ୍ତୁ। ଆପଣଙ୍କ ପାଖରେ ଲରେ ଅଧିକାର ଅଛି। କ'ଣ ଅଛି? ଆପଣଙ୍କୁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଆର୍ଟିକଲ 19ରେ ଅଧିକାର ଅଛି ସ୍ପିଚ୍ ଆଉ ଏକ୍ସପ୍ରେସନ୍ର। ଆର୍ଟିକଲ 20ରେ ପାୱାର ଅଛି ଆପଣଙ୍କ ପାଖରେ ଯେ ଆପଣ ଯଦି କୌଣସି ଭୁଲ କରିନାହାନ୍ତି, ଆପଣଙ୍କୁ କେହି ବି ଆରେଷ୍ଟ କରିପାରିବ ନାହିଁ, ଆପଣ କନଭିକ୍ଟେଡ୍ ହେବେ ନାହିଁ। ଆର୍ଟିକଲ 21ରେ ପାୱାର ଅଛି ଲାଇଫ୍ ଆଣ୍ଡ ପର୍ସନାଲ ଲିବର୍ଟି। ଇଏ ତ ବହୁତ ବ୍ରଡ୍ ଆର୍ଟିକଲ ଆଜ୍ଞା, ଏଥିରେ ବହୁତ ସାରା ରାଇଟ୍ ଆପଣଙ୍କ ପାଖରେ ଅଛି। ଆପଣ ବୁଲି ପାରିବେ, ହସି ପାରିବେ, ବସିପାରିବେ, ସବୁ କରିପାରିବେ, ବାସ୍ ଅବସିନ୍ ଆକ୍ଟ କରିବେ ନାହିଁ, ଧ୍ୟାନ ସେ ମନେ ରଖିବେ। ଆଉ ଯଦି କୌଣସି ପ୍ରକାର ଯଦି କେହି ପୋଲିସ ଅଫିସର ଆପଣଙ୍କୁ ଆରେଷ୍ଟ କରେଇ ଦେଲା, ଆପଣ ଭାବୁଥିବେ ପୋଲିସ ଅଫିସର କ'ଣ ଆରେଷ୍ଟ କରିପାରିବେ? ମୁଁ ଆପଣଙ୍କୁ କହି ରଖେ, ସେକ୍ସନ୍ 149ରୁ ସେକ୍ସନ୍ 153 ଅଣ୍ଡରରେ IPC police officer ପାଖରେ ଆରେଷ୍ଟ ଅଛି, ସରି, ପାୱାର ଅଛି, ସେ ଆରେଷ୍ଟ କରିପାରିବେ। ମୁଁ ଆପଣଙ୍କୁ କହି ରଖେ, ପୋଲିସ ଅଫିସର ଯେତେବେଳେ ଆରେଷ୍ଟ କରାଇବେ, ତାଙ୍କ ପାଖରେ ୱାରେଣ୍ଟ ରହିବା ଜରୁରୀ। ବଟ୍ ୱିଦାଉଟ୍ ୱାରେଣ୍ଟ ଏଇ ସେକ୍ସନରେ ସେ ଆରେଷ୍ଟ କରିପାରିବେ, ଯଦି ତାଙ୍କୁ ଲାଗୁଛି ଆଉ କୌଣସି ପ୍ରକାର କିଛି ଅପସନ୍ ନାହିଁ ଇଏ ଯେଉଁ ଭାୟୋଲେସନ୍ ହେବା ପାଇଁ ଯାଉଛି ତାକୁ ରୋକିବା ପାଇଁ, ତାହେଲେ ସେ ଆରେଷ୍ଟ କରିପାରିବେ। ସେକ୍ସନ୍ 165 ଆଇପିସିରେ ଲେଖାଯାଇଛି, ଯଦି ପୋଲିସ ଅଫିସରଙ୍କୁ ରିଜନେବଲ୍ ଗ୍ରାଉଣ୍ଡ ଅଛି, ସେ ବିଲିଭ୍ କରୁଛନ୍ତି ଯେ କିଛି ଅଫେନ୍ସ ହେବାର ଅଛି, କିଛି ଭାୟୋଲେସନ୍ ହେବାର ଅଛି, ତାହେଲେ ପୋଲିସ ଅଫିସର ଆରେଷ୍ଟ କରିପାରିବେ। ମୁଁ ଆପଣଙ୍କୁ ଏଇଠି କହି ରଖେ, ଆପଣଙ୍କୁ ବି ସେଠି ବୁଝେଇବାର ଅଛି ଯେ ସେମିତି ରିଜନେବଲ୍ ଗ୍ରାଉଣ୍ଡ କିଛି ନାହିଁ, ଆପଣ କିଛି ଅବସିନ୍ ଆକ୍ଟ କରିନାହାନ୍ତି, ତେଣୁ ଆପଣଙ୍କୁ ଆରେଷ୍ଟ ସେ କରିପାରିବେ ନାହିଁ। ମୁଁ ଏଇଟା ଆପଣଙ୍କୁ କହି ରଖେ, ଯଦି ବି ସେ ଆରେଷ୍ଟ କରିଦେଲେ, ତାହେଲେ ଆପଣଙ୍କ ପାଖରେ ରାଇଟ୍ ଅଛି, ଆପଣ କହିପାରିବେ ଯେ ମୁଁ ମୋ ଲୟରଙ୍କ ସହିତ କଥା ହେବି, ମୋ ପାଖରେ ଲିଗାଲ ରାଇଟ୍ ଅଛି, ତାକୁ ପରମିସନ୍ ମୋତେ ଦିଆଯାଉ। ଆର୍ଟିକଲ 226ରେ ହାଇକୋର୍ଟରେ ଆପଣ ପିଟିସନ୍ ଫାଇଲ୍ କରିପାରିବେ, ରିଟ୍ ପିଟିସନ୍, ବା 32ରେ ସୁପ୍ରିମକୋର୍ଟରେ ବି ରିଟ୍ ପିଟିସନ୍ ଫାଇଲ୍ କରିପାରିବେ, ଯଦି ଆପଣଙ୍କୁ ଇଲିଗାଲି ଆରେଷ୍ଟ କରିଦିଆଗଲା ଆଉ ଡିଟେନସନ୍ କରାଗଲା। ମୁଁ ଆପଣଙ୍କୁ ଏଇଠି କହି ରଖେ, ଏବେ ଏବେ ଗୋଟେ ମୁଭି ଆସିଥିଲା ଜୟ ଭୀମ, ଯେଉଁଥିରେ ହାବିୟସ୍ କର୍ପସ୍ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ ସେ ଓକିଲ। ଆପଣଙ୍କ ଓକିଲଙ୍କୁ ବି ଆପଣ କହିବେ, ସେ ହାବିୟସ୍ କର୍ପସ୍ ଅଣ୍ଡରରେ ରିଟ୍ ପିଟିସନ୍ ଫାଇଲ୍ କରିବେ ଆପଣଙ୍କୁ ରିଲିଜ୍ କରିବା ପାଇଁ। ଇଏ ହାବିୟସ୍ କର୍ପସ୍ କ'ଣ କହୁଛି ନା, ଏଥିରେ କୋର୍ଟ ପାଖରେ ଆପଣ ଅପିଲ କରୁଛନ୍ତି ଯେ ମୋତେ ଯେଉଁ ଇଲିଗାଲ ଡିଟେନସନ୍ କରାଯାଇଛି, ଜେଲ୍ କରାଯାଇଛି, ମୋତେ ରିଲିଜ୍ କରିଦିଆଯାଉ, କୋର୍ଟ ଅର୍ଡ଼ର କରୁ। ତ ଏମିତି ଆପଣ ଅପିଲ କରିପାରିବେ କୋର୍ଟରେ। ଆପଣଙ୍କ ପାଖରେ ରାଇଟ୍ ଅଛି। ଲ ଜାଣିଥିବା ଦରକାର। ଲ ଜାଣିଲେ ଆପଣ କୌଣସି ପ୍ରକାର ଭୟ କରିବେନି, because ଆପଣ କୌଣସି ଅବସିନ୍ ଆକ୍ଟ ବା ଘୃଣ୍ୟ କାମ କିଛି କରିନାହାନ୍ତି। ଯେହେତୁ ପବ୍ଲିକରେ କିଛି ଘୃଣ୍ୟ କାମ କରିନାହାନ୍ତି, ତ ଆପଣଙ୍କର ଡର କ'ଣ ପାଇଁ? ଆଗେ ବଢ଼ିବା। ଆପଣ ଭାବୁଥିବେ ଯେ ଇଏ ତ ପବ୍ଲିକ ପ୍ଲେସ୍ କଥା ଆମେ ଜାଣିଲେ, ଇଏ ପବ୍ଲିକ ପ୍ଲେସ୍ରେ ଆକ୍ଚୁଆଲି ଏଗୁଡ଼ାକ ପରମିସନ୍ ନାହିଁ, ଆପଣ ଜାଣିଲେ, ତ ଇଏ ଅଟୋରେ ଏମିତିଆ କିସ୍ କରିହେବ କି? ମୁଁ ଆପଣଙ୍କୁ କହି ରଖେ, ଅଟୋ ବି ପବ୍ଲିକ ପ୍ଲେସ୍, ତ ଅଟୋରେ ଏସବୁ କାମ କରିବେନି ଯେଉଁଗୁଡ଼ାକ ଅବସିନ୍ ଆକ୍ଟ। ଠିକ୍ ଅଛି, ଘୃଣ୍ୟ କାମ ତାକୁ କୁହାଯାଉଛି। କ'ଣ କରିବା, ଆମର ଅଛି ସେମିତିଆ ପ୍ରିନ୍ସିପଲ୍। ଆପଣ ଏକାଥର ଫରେନ୍ ହେଇଗଲେ କେମିତି ହେବ? ଇଣ୍ଡିଆନ୍ ହେଇକି ତ ରହିବେ ନା। ଇଣ୍ଡିଆନ୍ ସୋସାଇଟି ଏହା ହିଁ ପରମିସନ୍ ଦେଉଛି, ତ ଯେତିକି ପରମିସନ୍ ଦେଉଛି ସେତିକିରେ ଯାହା କରିବେ ନା ଆଉ। ଠିକ୍ ଅଛି। ଆଗରୁ ହାତ ଧରାଧରି କ'ଣ, ଆଗରୁ କେବଳ ଲଭ୍ ଲେଟର୍ ଦେବା ପାଇଁ ପରମିସନ୍ ଥିଲା, ସିଏ ବି ଲୁଚି ଲୁଚି ପଢ଼ୁଥିଲେ ଘରେ ଲଭ୍ ଲେଟର୍। ତ ଆପଣଙ୍କୁ ଏତେ ସାରା ପରମିସନ୍ ମିଳିଲାଣି, ଠିକ୍ ଅଛି, ଫିର୍ ବି ନାଇଁ, ଆମେ ଅଟୋରେ କିସ୍ କରିବୁ। ଅଟୋ ବି ପବ୍ଲିକ୍ ପ୍ଲେସ୍। ହଁ, ଆପଣ ଭାବୁଥିବେ ମୁଁ ପ୍ରାଇଭେଟ୍ କାର୍ରେ କିସ୍ କରିପାରିବି କି? ମୁଁ ଆପଣଙ୍କୁ କହି ରଖେ, ଇଏ ପ୍ରାଇଭେଟ୍ କାର୍ ପ୍ରାଇଭେଟ୍, ବଟ୍ ଯଦି ପ୍ରାଇଭେଟ୍ କାର୍ ପବ୍ଲିକରେ ରଖିକି କିସ୍ କରୁଛନ୍ତି, ତ ପବ୍ଲିକ୍ ଦେଖିଦେଲେ ତ ଲୋକ ତ ଜମା ହେଇଯିବେ ନା? ହଁ କି ନାହିଁ? ସେ ତ ବହୁତ ବଢ଼ିଆ ସିନ୍ଟେ ହେବ। ତ ସେ କେସ୍ରେ ଲୋକ ଯେଉଁ ଜମା ହେଇଗଲେ, ତ ସେଟା ଆଉ ପ୍ରାଇଭେଟ୍ ପ୍ଲେସ୍ ହେଇକି ରହିଲା କି? ସେମିତି କରିବେନି ଜମା, ଠିକ୍ ଅଛି। ହଁ, ତ ସେ ଆପଣ କହିବେ ସେ ଯେଉଁ ଡ୍ୟାନ୍ସିଂ କାର୍ ଥିଲା, ଡ୍ୟାନ୍ସିଂ କାର୍ ତ ବହୁତ ଆଗକୁ ପଳେଇଗଲାଣି, ସେ ତ ପବ୍ଲିକ୍ ପ୍ଲେସ୍ରେ। ଦେଖନ୍ତୁ, ମୋ କହିବା କଥା ହେଉଛି କାର୍ଟା କେଉଁଠି ଅଛି? ପବ୍ଲିକ୍ ପ୍ଲେସ୍ରେ ଅଛି, ପରମିସନ୍ ନାହିଁ। ଠିକ୍ ଅଛି, ବୁଝିହେଲା। ଆପଣ କହିବେ ଯଦି ମୁଁ ଓୟୋ ରୁମ୍ ବୁକ୍ କରୁଛି ବା କୌଣସି ହୋଟେଲ ବୁକ୍ କରୁଛି, ତ ତା ପାଇଁ କ'ଣ ପ୍ରୋଭିଜନ୍ ଅଛି? ଆଜ୍ଞା, ମୁଁ ଆପଣଙ୍କୁ କହି ରଖେ, ସବୁ ଗୋଟେ ଭିଡ଼ିଓରେ ହେବ କି? ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ମେନସନ୍ କରନ୍ତୁ ଯେ କାହା ଉପରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କ୍ଲାରିଫିକେସନ୍ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ଠିକ୍ ଅଛି। ଆପଣ ଇଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସୋ that ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। Thank you. Jay Jagannath.